ମାଣିତ୍ରୀଠାରେ ଜୟ ଗୁରୁଦେବଙ୍କ ସତ୍ସଙ୍ଗ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ସ୍ଥିତ ମାଣିତିରି ଗ୍ରାମରେ ଜୟ ଗୁରୁଦେବଙ୍କ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଅଧ୍ୟକ୍ଷ ପ୍ରଫେସର ଫକୀର ଚରଣ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସତ୍ସଙ୍ଗରେ ଅତିଥି ଭାବେ ସେବକରାମ ଛତିଆ, ଲିଙ୍ଗରାଜ ବେହେରା, ଡକ୍ଟର ସୁରଜ କୁମାର, ଲିଟୁ ମଙ୍ଗୁଆଳ, ଦେବକୀ ପରିଡ଼ା, ପରଶୁରାମ ସାହୁ, ଶିବରାମ ମଙ୍ଗୁଆଳ, କ୍ଷେତ୍ରବାସୀ ଦଳାଇ, କନକଲତା ସାହୁ, ମାତାଜୀ ସାହୁ, ସାବିତ୍ରୀ ସାହୁ ପ୍ରମୁଖ ଯୋଗଦେଇ ଦେଶରେ ଆସୁଥିବା ମହାବିପତ୍ତିକୁ କିପରି ଶାନ୍ତି ରଖାଯାଇପାରିବ, ସେ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ସତ୍ସଙ୍ଗର ମୁଖ୍ୟ ଲକ୍ଷ୍ୟ ହେଉଛି ଜୟଦେବ ଗୁରୁ ନାମ ଜପିବା, କାରଣ ଏହି ନାମ ଜପିବା ଦ୍ୱାରା ସମସ୍ତ ବିପଦ ଟଳିଯିବ ବୋଲି ବିଶିଷ୍ଟ ବ୍ୟକ୍ତିମାନେ କହିଥିଲେ। ପ୍ରକାଶ ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ତ୍ରିଲୋକ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗିରିଧର ବେହେରା, କମଳା ବେହେରା, ଲିଲି ବେହେରା, ଚନ୍ଦନ ବେହେରା ଓ ଡଲି ବେହେରାଙ୍କ ସମେତ ଅନୁଷ୍ଠାନର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପ୍ରବଚନ ଶୁଣୁଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।
आपका नाम क्या है?
मेरा नाम सूरज चौधरी है। मैं टोंक राजस्थान का रहने वाला हूँ। यहाँ एम्स भुवनेश्वर में मैं नर्सिंग ऑफिसर की पोस्ट पे काम कर रहा हूँ 2018।
ये जो सत्संग आप अभी किया है, इसका मतलब क्या है?
इसका मतलब है कि मनुष्य शरीर जो मिला है, वो हमारी आत्मा के उद्धार के लिए मिला है और हमारी संस्था उज्जैन में है और उसका भी यही उद्देश्य है कि लोगों को शाकाहारी, सदाचारी, नशा मुक्त बना के और जो सच्चे सतगुरु के पास जाके नामदान, जो आत्मरक्षा के लिए गुरु दीक्षा, गुरु मंत्र सच्चे सतगुरु के पास जाके उसको लें और उसकी कमाई करके अपना आत्म कल्याण करें।
ଆଜ୍ଞା, ପରିଚୟ?
ମୋ ନାଁ ହେଉଛି ଶଙ୍କର ମହାରଣା। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବେଲପାହାଡ଼ଠାରେ ଆମ ଘର। ଆଉ ଏ ସଂସ୍ଥାରେ ଆମେ ଜୁଡ଼ିଛୁ। ବର୍ତ୍ତମାନର ସମୟର ସନ୍ଥ ସଦ୍ଗୁରୁ ଉମାକାନ୍ତଜୀ ମହାରାଜ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିପାରନ୍ତି ସେ ଆଗକୁ କ'ଣ ହେବ, କ'ଣ ନାହିଁ। କାହିଁକିନା ସେ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିକି କହୁଛନ୍ତି, ଆଗକୁ ବହୁତ ଖରାପ ସମୟ ଆସୁଛି, ବହୁତ ରୋଗ ବିମାରୀ, ଦୁଃଖ ତକଲିଫ, ଏଥିରୁ କେମିତି ରକ୍ଷା ପାଇହେବ ସେ ବିଷୟରେ ବାବା ସତ୍ସଙ୍ଗ ମାଧ୍ୟମରେ ଆମକୁ ବତାନ୍ତି। ଆମେ ଏଇ ଜୟ ଗୁରୁଦେବ ନାମକୁ ସାରା ଗାଁ ଗାଁ ଯାଇକି ବୁଲିକି ଆମେ ପ୍ରଚାର କରୁଛୁ, ଯେଉଁଥିରେ କି ଆମେ ନିଜେ ବଞ୍ଚିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବା।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଗୁରୁଦେବ। ମୋର ପରିଚୟ ହେଉଛି, ମୁଁ ଝାରସୁଗୁଡ଼ା ଜିଲ୍ଲାର ଛଲ୍ଲା ଗ୍ରାମର। ମୋ ନାଁ ହେଉଛି ସେବକରାମ ଛତ୍ରିଆ। ବର୍ତ୍ତମାନ ମୁଁ ଏଇ ଜୟ ଗୁରୁଦେବ ସଂଘର ସତ୍ସଙ୍ଗୀ ପ୍ରେମୀ, ଗୁରୁଙ୍କଠୁ ରାସ୍ତା ନେଇଛି। ଆଉ ଏଇ ରାସ୍ତାରେ ମୁଁ ଗୁରୁଙ୍କର ଆଦେଶ ଅନୁସାରେ ଜାଗା ଜାଗା ଯାଇକିନା ଗୁରୁଙ୍କର ବାଣୀକେ ପ୍ରଚାର କରୁଛି ଆଉ ଗୁରୁଙ୍କର ଆଦେଶ ନିର୍ଦ୍ଦେଶକୁ ବତାଉଛି ଯେ ଆଗକୁ ସମୟ ବହୁତ ଖରାପ ଅଛି, ସେଇ ସମୟରୁ ସମସ୍ତେ କେମିତି ବଞ୍ଚିବା। ତ ଗୁରୁ ମହାରାଜ କହୁଛନ୍ତି, ସମସ୍ତେ ଶାକାହାରୀ ରହିଯାଅନ୍, କାହିଁକିନା ଆଗକୁ ସମୟ ବହୁତ ଖରାପ ଅଛି। ସେଇ ସମୟରୁ ବଞ୍ଚିବାକୁ ହେଲେ ସମସ୍ତଙ୍କୁ ଶାକାହାରୀ ରହିବାକୁ ପଡ଼ିବ। ଶାକାହାରୀ, ସଦାଚାରୀ ଆର୍ ନଶାମୁକ୍ତ ବ୍ୟକ୍ତି ଆଗକୁ ବଞ୍ଚିପାରିବ। ଆଉ ବର୍ତ୍ତମାନ ଏହି ସମୟରେ ଜୟ ଗୁରୁଦେବ ନାମ ଏବଂ ଜୟ ଗୁରୁଦେବ ନାମ ଧ୍ୱନି, ଏଇ ଦୁହି ନାମରେ ହିଁ ଶରୀର ରକ୍ଷା ହେବ। ତ ସମସ୍ତେ ଏଇ ଜୟ ଗୁରୁଦେବ ନାମ ଆଉ ଜୟ ଗୁରୁଦେବ ନାମ ଧ୍ୱନିକୁ ସ୍ୱର କରିଥାଉଁ। ଆଉ ସମୟ ସମୟରେ ଏଇଟା ଆପଣଙ୍କ ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଫେସର ଫକୀର ଚରଣ ଦାସ, ଜୟଗୁରୁଦେବ ସଂଗଠନର ଓଡ଼ିଶାର ଅଧ୍ୟକ୍ଷ। ଆଉ ଆଗରୁ ଓଡ଼ିଶା ଓ ଭାରତ ସରକାରରେ କାମ କରୁଥିଲି।
କ'ଣ କହିବେ, ଆଜି ଯୋଉ ମାଣିତିରେ ସତ୍ସଙ୍ଗ କରୁଛନ୍ତି, କ'ଣ କହିବେ?
ଆଜି ବହୁତ ଖୁସି ଲାଗିଲା କି ବର୍ତ୍ତମାନ ଯେଉଁ ପ୍ରସିଦ୍ଧ ସନ୍ଥ ଉଜ୍ଜୈନର ବାବା ଉମାକାନ୍ତଜୀ ମହାରାଜ ଅଳ୍ପ ଦିନ ତଳେ ଆସିଥିଲେ କେନ୍ଦ୍ରାପଡ଼ା। ବର୍ତ୍ତମାନ ସମୟ ଆଗକୁ ବହୁତ ଖରାପ ଆସୁଛି। ଆମେ ଦେଖୁଛେ ବର୍ତ୍ତମାନ ସବୁଆଡ଼େ ଯୁଦ୍ଧ, କେଉଁଠି ଭୂମିକମ୍ପ, ଲୋକ ନାଶ ହେଉଛନ୍ତି। ମହାତ୍ମାମାନଙ୍କର ତୃତୀୟ ନେତ୍ର ଅଛି, ସେ ଦେଖିପାରନ୍ତି ଆଗକୁ କ'ଣ ଆସୁଛି। ତ ଆଗକୁ ଯେହେତୁ ବେଶୀ ବିପଦ ଆସୁଛି, କେମିତି ଆମେ ରକ୍ଷା ପାଇବା? ତେଣୁ କଳିଯୁଗରେ ନାମରେ ଶକ୍ତି ଅଛି। ସେ ସାଧନା କରି ଜୟଗୁରୁଦେବ ନାମରେ ଶକ୍ତି ଦେଇଛନ୍ତି। ସେଇ ନାମ ଯଦି ଆମେ ନେବା, ଆମେ ସେଠୁ ରକ୍ଷା ପାଇବା। ଆଉ ସମାଜକୁ ରକ୍ଷା କରିବା ପାଇଁ ସମସ୍ତଙ୍କୁ ବିଭିନ୍ନ ପ୍ରକାର ନିଶା, ମଦ, ଅଫିମ, ଗଞ୍ଜେଇ।
ଆଉ ଅନ୍ୟ ପ୍ରକାର ଯେଉଁ ବ୍ରାଉନ୍ ଇଏ କରୁଛନ୍ତି, ଯୁବ ସମାଜକୁ ଧ୍ୱଂସ କରିଦେବ। ତେଣୁ ଆମର ଯଦି ଉନ୍ନତି କରିବାକୁ ଯିବା, ତାହେଲେ ସମସ୍ତଙ୍କୁ ନିଶାମୁକ୍ତ କରିବା ଆଉ ମାଂସାହାରୀ ବନ୍ଦ କରିବା, କାରଣ ସେଥିରେ ସାଂଘାତିକ ରୋଗ ଯେଉଁ ଆସିବ, ଯେଉଁମାନେ ଆଇଁଷ ଖାଉଛନ୍ତି ତାଙ୍କୁ ଆଗ ଶୀଘ୍ର ଧରିବ। ତେଣୁ ସମସ୍ତଙ୍କୁ କରିବା, ପରିବେଶ ପାଇଁ ବି ଦରକାର, ସବୁ ଜୀବ ଯେମିତି ରହିବେ। ତେଣୁ ସବୁ ଜୀବଙ୍କୁ ଦୟା କରିବା, ନ୍ୟାୟ ଯେମିତି ସବୁ ରହିବ, ସମସ୍ତଙ୍କୁ ଦୟା କରିବା, ଏଇ ଆମର କାମ। ଏଇ।